ଭାଇନା ନମସ୍କାର, ଭାଇ ନମସ୍କାର। ସାନ୍ତେ କୁଆଡେ ଗଲେ? ଆଉ ସାନ୍ତେ କୁଆଡେ ଗଲେ କିଛି ଜଣା ପଡୁନାହାନ୍ତି।
ସନା।
ଆଜ୍ଞା, ଆଜ୍ଞା ନମସ୍କାର।
ଆରେ କଣ ତୋ ଦେଖା ଦର୍ଶନ ନଥିଲା?
ଆଜ୍ଞା।
କଣ ତୋ ଦେଖା ଦର୍ଶନ ନଥିଲା?
ସାନ୍ତେ, ଆପଣ ତ ଜାଣିଛନ୍ତି ମୁଁ ଗୋଟେ ଗରିବ ଲୋକ।
ହଁ।
ଏଇ ଗାଁରେ ସେବା କଲି ଯେ ବର୍ତ୍ତନ ଦେଲେନି। ଯଦି ନଦେଲେ କାହିଁକି ଏ ଗାଁରେ ରହିବୁ?
ଆଉ କଣ କଲୁ?
ସାନ୍ତେ, କୁଲୁକତା ପଳେଇଲି।
ହଁ। କୁଆଡେ?
କୁଲୁକତା।
କୁଲୁକତା?
ଆଜ୍ଞା।
ଆରେ ସେଇଟା ସନା କୁଲୁକତା ନୁହେଁ।
ଆଜ୍ଞା।
ସେଇଟା ହଉଛି କଲିକତା ସହର।
ଆପଣ ଠିକ କଥା କହୁଛନ୍ତି, ମୁଁ ତ ମୂର୍ଖ ଲୋକ, ଏଟା ଉଚ୍ଚାରଣ ହଉନି ଠିକରେ।
ସନା।
ଆଜ୍ଞା।
ଆରେ କଲିକତାରେ କଣ କରୁଛୁ?
କଣ କରୁଛି?
ହଁ।
କଲିକତାରେ ଗୋଟେ ବଡ ଚାକିରି କରୁଛି।
ବଡ ଚାକିରି?
ହଁ।
ଆରେ କି ଚାକିରି?
କି ଚାକିରି?
ହଁ।
ଆଉ ସାର୍ କହୁଛି, ଗୋଟେ ଟେବୁଲ, ତାପରେ ବେଡସିଟ୍, ତାପରେ ପ୍ୟାଣ୍ଟ ସାର୍ଟ, ଏଡ଼ିକି ଲୁହା ଗୁଣ୍ଡା ଖାଲି ଧରିକି ଆଗକୁ ପଛକୁ ଆଗକୁ ପଛକୁ ଆଗକୁ ପଛକୁ।
ହଁ। ହଁ।
ସାନ୍ତେ, ସେଇ ଚାକିରି।
ସନା।
ଆଜ୍ଞା।
ଆରେ ସେଇଟା ଆଇରନ୍ ରେ।
ଠିକ କଥା କହିଛନ୍ତି ସାନ୍ତେ।
ସନା।
ଆଜ୍ଞା।
ଆରେ ତୁ ତ ସେଇଟା ଆଇରନ୍ ଚାକିରି କଲୁ।
ହଁ।
ଆମ ଗାଁ ଭାଇମାନଙ୍କ ସେବା ହବ କେମିତି?
ଗାଁ ବାଲାଙ୍କ ସେବା ହଉନି।
କିଏ କରୁଛି?
କାହିଁ, ମୋ ମାଇକିନାକୁ ଛାଡିକି ଯାଇଥିଲି।
କିଏ?
ମୋ ମାଇକିନା।
ତୋ ମାଇକିନା?
ହଁ।
ଆରେ ତୋ ମାଇକିନା ଆଉ ଦେଖା ଦର୍ଶନ ମିଳୁଛି?
ଆଉ କୁଆଡେ ଯାଉଛି?
କୁଆଡେ ଯାଉଛି?
ହଁ, ଆପଣ ଜାଣିଥିବେ ବୋଧେ।
ସନା।
ଆଜ୍ଞା।
ଏ ଯୋଉ ବାନା ଭାଇ କି ବଳ
ହଁ।
ଆଉ ସୁମନ ତବଲା।
ସୁମନ ତବଲା, ହଁ।
ତାଙ୍କ ସାଙ୍ଗରେ ମିଶିକି ସୁନାଖଳା ବ୍ରିଜ, ଓଭର ବ୍ରିଜ, ସେଇଠି ବସିକି ଆଇସ୍କ୍ରିମ ଖାଉଛି।
ହଁ। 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 ଆଇସ୍କ୍ରିମ ଖାଉଛି?
ଆଉ
ହଁ, ଖାଉଥିବ ଖାଉଥିବ, କାହିଁକି ନା ତାର ଟିକେ ଆଗରୁ ଅଭ୍ୟାସ ଥିଲା।
ସନା।
ଆଜ୍ଞା।
ଆରେ ସୁମନ ଆହୁରି କୋଟଗଡ଼ ବୁଲାଉଛି।
କୋଟଗଡ଼ ପାର୍କ।
ଆଉ ହଁ।
ଆମେ ଯାଉଥିଲୁ ସେଠି କଲିକତାରେ ଥରେ ଥରେ ବେଳେ ବେଳେ ଯାଉ।
ସନା।
ଆଜ୍ଞା।
ତୋ ସ୍ତ୍ରୀର ଗୁଣ ଶୁଣିବୁ?
ମୋ ସ୍ତ୍ରୀର ଗୁଣ ଅଛି ଆହୁରି?
ହଁ।
ଦେଖି ଦେଖି କଣ କହିଲେ ଶୁଣିବା।
ଆଉ କଣ କହୁଛି ଶୁଣିବୁ ତ?
ହଁ, ଶୁଣିବା ଶୁଣିବା।
ତାହେଲେ ଶୁଣ।
ହଁ, ହଉ।
କପାଳ ଟା ତୋର ଫଟା ସନା।
ହଁ।
କପାଳ ଟା ତୋର ଫଟା। ସ୍ତ୍ରୀ ସିନେମା ଯାଉଛି।
ସାନ୍ତେ, ମୋ ସ୍ତ୍ରୀ ସିନେମା ଯାଉଛି?
ହଁ। ହଁ।
ଆପଣ ଜାଣିଛନ୍ତି?
ସିନେମା ଯାଉଛି।
ହଁ।
କରୁଛି ସେ ହଟ କପାଳ ଟା ତୋର ଫଟା। ଡେଲି ଡେଲି କେତେ ଟୋକା ଆସୁଛନ୍ତି।
ସାନ୍ତେ, ଟୋକା ଆସୁଛନ୍ତି ଡେଲି?
ହଁ। ତୋରି ଘରକୁ ସନା।
ହଁ।
ସନା।
ସାନ୍ତେ।
କିଏ ଦିଏ ମୁଦି, କିଏ ଦିଏ ହାର?
ହଁ।
କିଏ ଦିଏ ମୁଦି, କିଏ ଦିଏ ହାର?
ମୁଦି ହାର ଦଉଛନ୍ତି?
କିଏ ଦିଏ ଲୁଗା ପଟା?
ହଁ।
କପାଳ ଟା ତୋର ଫଟା।
ସାନ୍ତେ, ମୁଦି, ହାର, ଲୁଗାପଟା, ତାହେଲେ ମୋ ଘର ତ ପୁରା ଭରପୁର ଥବ।
ଭରପୁର ମାନେ?
ଯାହା ହଉ, ଏମିତିଆ ମାଇକିନାରେ ରଖିବ ଠିକ। ସାନ୍ତେ।
ଆରେ ତୁ ତ ସେ କଲିକତାରେ ଚାକିରି କଲୁ, ତୋ ମାଇକିନା ସିନେମା ବୁଲିଲା।
ହଁ।
ଆମ ଗାଁ ଭାଇମାନଙ୍କ ସେବା ହେଲାନି।
ନା।
ସେମାନେ ମିଟିଂ କରି ତୋତେ ଗାଁରୁ ବାହାର କରିଦେବେ।
ମତେ ଗାଁରୁ ବାହାର କରିବେ?
ଆଉ କଣ ମତେ ବାହାର କରିବେ?
ମିଛ କଥା କାହିଁକି କହୁଛ କହିଲ?
କିଏ କଣ କହୁଛ?
ହଁ, ମୁଁ କହୁଛି।
ପ୍ରମାଣ?
ମୋରି ପାଖରେ ଅଛି।
ଦେଖା।
ହଁ, ସାନ୍ତେ।
ହଁ।
ଏ ଗାଁ ଭାଇମାନଙ୍କ ନାଁରେ ତ କାହିଁ ମିଛ, ଏଡ଼େ ବଡ଼ ମିଛ କଥା କହିଲ? ହଁ, ଜାଣିଲ?
କିରେ ସନା, ତୋ ସ୍ତ୍ରୀ କି ସୁମନ
ଏ ଗାଁ ଭାଇ ଆଜ୍ଞା। ହଁ।
ଆଉ ବାନା ଭାଇ।
ହଁ।
ପାପ ଆଉ ଭରତ ଦିଟାଙ୍କର ବସିକି ଆଇଛି, କୁଆଡେ ମିଛ କହିଲି?
ହଁ। ନା, ଏଇଟା ସତ କଥା।
ଆଉ ତାହେଲେ ଏଇଟା କେମିତି ମିଛ ହେଲା?
ଏଇଟା ମିଛ ନିଶ୍ଚିତ ଏଥିରେ କହିବାର ଅଛି। ମୁଁ ପୁରା ନିଜେ ପ୍ରତ୍ୟକ୍ଷଦର୍ଶୀ।
ହଁ।
ହେ ସାନ୍ତେ।
ହଁ।
ମୁଁ ଯେତେବେଳେ ଆସିଲି, ଏ ଜଣେ ସାନ୍ତେ ପିଲା ଉପରେ ବସିଥିଲେ।
ହଁ।
କହିଲେ, କିରେ ସନା? ମୁଁ କହିଲି, ଆଜ୍ଞା ବୋଲିକି ମୁଁ ଟିକେ ଦେଖିନଥିଲି। ଯଦି କହିଲି, କହିଲେ, ତୁ ଏତେ ଦିନ ହେଲା କୁଆ ଯାଇଥିଲୁ? ମୁଁ କହିଲି, ସାନ୍ତେ, ମୁଁ ଯାଇଥିଲି ଏଠି କୋଲକାତା। ନା, କୋଲକାତା? ମୁଁ କହିଲି, ଆଜ୍ଞା। ନା, ହଉ, ତୁ ତ ଆସିଲୁନି, ଏ ଲୁଗାପଟା ଟିକେ ନେଲୁ, ସଫାସଫି କରିକି ଆଣିକି ଦେଇଦେବୁ।
ଲୁଗାପଟା ପାଇଛି ତାହେଲେ?
ଏ ମୁଁ ଧରିକି ବୁଲୁଛି ପଛେ ପଛେ। ହଁ।
ସନା, ଲୁଗାପଟା ସଫା କରିକି ସାନ୍ତମାନେ ଘରେ ଦେଇକି ଘରକୁ ଯା।
ଆଜ୍ଞା। ହଁ। ହଁ। ହଁ, ଆଜ୍ଞା, ହଉ ସାର୍, ମୁଁ ସେଇଆ କରୁଛି। ହଁ।
ହଁ।
ହଉ। ସାନ୍ତେ, ସାନ୍ତେ ମ।
ହଁ ମ।
ଲୁଗାପଟା ସଫାସଫି ସରିଗଲା।
ସରିଗଲା।
ସାନ୍ତେ, ମୋ ଘରେ ଟିକେ ନେଇ ମୁଁ ରେଷ୍ଟ ନଉଛି। ସେ ମାଇକିନା କେତେବେଳେ ଆସୁଛି ଆସୁ, ତାର ମୋର କଥାବାର୍ତ୍ତା।
ହଉ ଯା।
ଆଜ୍ଞା।